ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଗୋପୀନାଥପୁର ପଞ୍ଚାୟତ ବାଘ ଆମ୍ପୁଡ଼ା ଗ୍ରାମରେ ହାତୀ ପଶି ବ୍ୟାପକ ଧାନ ଫସଲ ନଷ୍ଟ କରିଛନ୍ତି। ରବିବାର ବିଳମ୍ବିତ ରାତିରେ 10ରୁ 12ଟି ହାତୀ ଆସି ଧାନ ତଳି ସହିତ ରୁଆ ହୋଇଥିବା ଧାନକୁ ଖାଇବା ସହିତ ମାଡ଼ି ଦେଇଛନ୍ତି। ଏଥିଯୋଗୁଁ ବହୁ ପରିମାଣରେ ଧାନ ତଳି ନଷ୍ଟ ହୋଇଥିବା ବେଳେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ବର୍ତ୍ତମାନ ସୁଦ୍ଧା ବନ ବିଭାଗ ତରଫରୁ କିଛି ପଦକ୍ଷେପ ନିଆଯାଇ ପାରିନାହିଁ। ପ୍ରତ୍ୟେକ ଦିନ ରାତ୍ରିରେ ହାତୀମାନେ ଆସି ଏହିଭଳି କାଣ୍ଡ ଭିଆଉଥିବା ଜଣାପଡ଼ିଛି।
ଖାଉଛନ୍ତି ଆଉ ମୁଁ ଆସି ତିନି ଚାରି ଥର କାଲି ଉଠିକି ବସିଲି ରାତି। ଖାଉଛନ୍ତି ସିଏ। ମୁଁ ସପନ ଲୋକ ଖାଉଛି, ହାତୀ ଖାଉଛନ୍ତି, କାଲି ବାହାରିଛନ୍ତି।
ଏଇ ହବ ଇଏ ହବ ନା।
ହେଇଗଲା।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।